ଜାତିଭିତ୍ତିକ ଆଟ୍ରୋସିଟି ଆଇନର ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ପାଳନ କରୁଛି ଓବିସି ଏବଂ ସାଧାରଣ ବର୍ଗ ସଂଗଠନ। ଏ ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି Youth for Equality, India Against Corruption ଭଳି ସଂରକ୍ଷଣ ବିରୋଧୀ ସଂଗଠନ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ଧରି ଏ ବନ୍ଦ ପାଳନ କରାଯାଉଛି। ଏସ୍ସି ଏସ୍ଟି ଆଟ୍ରୋସିଟି ଆକ୍ଟରେ ରହିଥିବା ବ୍ୟବସ୍ଥାକୁ ବିରୋଧ କରି ଏ ବନ୍ଦ ପାଳନ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଭୁବନେଶ୍ୱର ଜୟଦେବ ବିହାରରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଭୁବନେଶ୍ୱରରେ କେମିତି ରହୁଛି ବନ୍ଦର ପ୍ରଭାବ ଏବଂ ଯେଉଁମାନେ ବନ୍ଦ ପାଳନ କରୁଛନ୍ତି କ'ଣ ରହୁଛି ସେମାନଙ୍କର ମୁଖ୍ୟ ଦାବି?
ଦେଖନ୍ତୁ, ଭୁବନେଶ୍ୱରରେ ବନ୍ଦର ବିଶେଷ ପ୍ରଭାବ ପଡ଼ିନାହିଁ, କିନ୍ତୁ ବର୍ତ୍ତମାନ ଆମେ ଅଛୁ ଜୟଦେବ ବିହାର ଓଭରବ୍ରିଜ ଛକରେ। ସେଠି ବହୁ ବୁଦ୍ଧିଜୀବୀ ଅଛନ୍ତି ଏ ଆନ୍ଦୋଳନରେ, ଇଣ୍ଡିଆ ଏଗେନ୍ଷ୍ଟ ରିଜର୍ଭେସନର, ଯେଉଁମାନେ ବହୁ ଫର୍ମର ଅଫିସର ମାନେ ମଧ୍ୟ, ରିଟାୟାର୍ଡ ଅଫିସର ମାନେ ମଧ୍ୟ ଯୋଗ ଦେଇଛନ୍ତି। ତାଙ୍କର କମ୍ପ୍ଲେନ୍ ଯେ ଭୋଟ ବ୍ୟାଙ୍କ ପଲିଟିକ୍ସରେ ଯେଉଁ SC ST Prevention of Atrocities Act ଥିଲା 1989, ତାକୁ ସୁପ୍ରିମକୋର୍ଟ କହିଥିଲେ ଯଦି ଏସ୍ସି ଏସ୍ଟି ଉପରେ ଗୋଟେ ଆକ୍ରମଣ ହେଉଛି, ତାର ଉପଯୁକ୍ତ ଗୋଟେ ଡିଏସ୍ପି ପାହ୍ୟାର ଅଫିସର ଦ୍ୱାରା ତଦନ୍ତ ହେଉ, ଯେମିତି ଯୌତୁକ ଆଇନରେ ଅଛି ସେଭଳି, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଜାଣିଥିବେ ଆପଣ, ଦଳିତମାନେ, ଏସ୍ସି ଏସ୍ଟି ମାନେ ଆ ନେଇ ଘୋର ପ୍ରତିବାଦ କଲେ ଏବଂ ପାର୍ଲାମେଣ୍ଟରେ ସବୁ ଦଳ ଆକୁ ସ୍ୱୀକାର କରିନେଲେ ଏବଂ SC ST Prevention of Atrocities Act 1989 ଅଛି, ତା ଦେହରେ ଗୋଟେ ସେକ୍ସନ 18A insert କରିଦେଲେ। ସେଥିରେ କୁହାଗଲା କୌଣସି ତଦନ୍ତ ନ କରିବା, କାହାର ସାକ୍ଷୀ ଦରକାର ନାହିଁ, ଆପ୍ରୁଭାଲ ଦରକାର ନାହିଁ। ସେଇ ଏସ୍ସି ଏସ୍ଟି ଆକ୍ଟରେ ଏସ୍ସି ଏସ୍ଟିକି ଯେଇ ବି ଆକ୍ରମଣ କଲା ଭଳି ଗୋଟେ କମ୍ପ୍ଲେନ୍ ଆସିଲା, ତାକୁ ଆରେଷ୍ଟ କରି ନିଆଯିବ। ସେ ନେଇ ସେମାନଙ୍କର ବହୁତ କ୍ଷୋଭ ରହିଛି ଏବଂ ସେମାନେ କହିବା କଥା ଏଇଟା ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ। ଯେହେତୁ ଏସ୍ସି ଏସ୍ଟି ବହୁତ ଭୋଟ ରହିଛି, ସେଥିପାଇଁ କୌଣସି ଏମ୍ପି ଏମ୍ଏଲ୍ଏ ଆ ଦେହରେ ହାତ ମାରୁନାହାନ୍ତି। ଆମ ସାଙ୍ଗରେ ଅଛନ୍ତି ପ୍ରଫୁଲ୍ଲ ଷଡ଼ଙ୍ଗୀ, ସେ ଆନ୍ଦୋଳନର ବି ନେତୃତ୍ୱ ନେଉଛନ୍ତି, India Against Reservation, Youth for Equality। ଆଉ ଅନେକ ନେତା ବି ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି। ତାଙ୍କୁ ପଚାରିବା କ'ଣ ପାଇଁ ସାର୍ ଏ ବିରୋଧ କରୁଛନ୍ତି ଆଉ ଏ ଭାରତ ବନ୍ଦର କ'ଣ ପ୍ରଭାବ ରହିଛି ସାର୍?
ଆଜ୍ଞା, ଆମେ ଆଜିର ଭାରତ ବନ୍ଦ ଡାକରା ଦେବାର ଗୋଟିଏ କାରଣ ହେଉଛି ମିଛ ଆଟ୍ରୋସିଟିଜ୍ ଆକ୍ଟକୁ ରଦ୍ଦ କରାଯାଉ। କାହିଁକିନା ଆଟ୍ରୋସିଟିଜ୍ ଆକ୍ଟ ଯେଉଁ SC ST Atrocities Act ଅଛି, ତା ଦେହରେ କେତେ ଗୁଡ଼ିଏ ପ୍ରାବଧାନ ଅଛି ଯେଉଁଥିରେ କି ମୌଳିକ ଅଧିକାରରୁ ଆମେମାନେ ବଞ୍ଚିତ ହେଉଛୁ। ପ୍ରଥମ କଥା ହେଲା, ଯେତେବେଳେ କୌଣସି କମ୍ପ୍ଲେନ୍ ଆସୁଛି ସେତେବେଳେ ଗୋଟେ ପ୍ରଥମ ପ୍ରାଇମା ଫେସି ତଦନ୍ତ କରିବା କଥା। ତଦନ୍ତରେ ଯଦି କୌଣସି ପ୍ରାଇମା ଫେସି କେସ୍ ହେଲା, ତାହେଲେ ସେ ଲୋକକୁ ଆରେଷ୍ଟ କରିବା କଥା। କିନ୍ତୁ ବର୍ତ୍ତମାନ ଏଇ ଆକ୍ଟ ଅନୁସାରେ ଯେକୌଣସି ପୋଲିସ ଅଫିସରର ପର୍ଯ୍ୟାପ୍ତ କ୍ଷମତା ଅଛି, ସେ ବିନା ଇନଭେଷ୍ଟିଗେସନ ନ କରିକିରି ସେ ଆରେଷ୍ଟ କରିପାରୁଛି। ଏ ଗଲା ଗୋଟିଏ। ଦ୍ୱିତୀୟ କଥା, ଆଉ ଏଇ ନାଗରିକ, ଭାରତୀୟ ନାଗରିକମାନଙ୍କ ପାଇଁ ସବୁ ସୁବିଧା, ଲିଗାଲ ହଉ ସମସ୍ତଙ୍କୁ ସମାନ ସୁବିଧା ଦେବା କଥା। ସେଥିରେ ଆଣ୍ଟିସିପେଟରୀ ବେଲ୍ ଗୋଟେ ଅନ୍ୟମାନଙ୍କର ଆମର ଗୋଟେ ମୌଳିକ ଅଧିକାର, ତାକୁ ମଧ୍ୟ ୟା ଦେହରେ ୱିଡ୍ର କରିଦିଆଯାଇଛି। ଜାତି ଭିତ୍ତିକ ଲ ଯଦି ଡିଫରେନ୍ସିଏସନ୍ କରାଯିବ, ଆମେ ସେଇଟାକୁ ବିରୋଧ କରୁଛୁ, ଆକୁ ୱିଡ୍ର କରିବାକୁ କହୁଛୁ। ସରକାରଙ୍କୁ ମଧ୍ୟ ଚେତେଇ ଦେଉଛୁ, ଯଦି ଭବିଷ୍ୟତରେ ଏଇଭଳିଆ ଆକ୍ଟ ସେମାନେ ଆକୁ ୱିଡ୍ର ନ କରନ୍ତି, ତାହେଲେ ଏ ଦେଶବ୍ୟାପୀ ଆନ୍ଦୋଳନ କରିକି ସବୁ। ବର୍ତ୍ତମାନ ଦେଖନ୍ତୁ, ମଧ୍ୟପ୍ରଦେଶରେ, ଗୁଜୁରାଟରେ, ମହାରାଷ୍ଟ୍ରରେ, ଉତ୍ତରପ୍ରଦେଶରେ ସବୁ ଜାଗାରେ ଇଏ ଯେଉଁ ଆଟ୍ରୋସିଟି ଆକ୍ଟ ଏଗେନଷ୍ଟରେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହେଇଗଲାଣି।
ସାର୍, ଜଣେ ଆଣ୍ଟିସିପେଟରୀ ବେଲ୍ ପାଇବା ପାଇଁ ଯୋଉ ସିଆରପିସିରେ ଅଛି ପ୍ରାବଧାନ, ଏଥିରେ କ'ଣ ଅସୁବିଧା ହେଉଛି?
ମାନେ ଏଇ ଯେଉଁ ରିସେଣ୍ଟ ଯେଉଁ ଆମେଣ୍ଡମେଣ୍ଟ କଲେ ହାଇକୋର୍ଟରେ, ରିସେଣ୍ଟ ଯେଉଁ ଆମେଣ୍ଡମେଣ୍ଟ କଲେ ସୁପ୍ରିମକୋର୍ଟ ଗୋଟେ କେସ୍ରେ କହିଲେ ଯେ କୌଣସି ଯଦି ଆଟ୍ରୋସିଟି କେସ୍ରେ ପ୍ରଥମେ ଇନକ୍ୱାରି କରିବ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ, ତାପରେ ଯାଇକି ଆରେଷ୍ଟ କରିବ। କାହିଁକି କହିଲେ ନା ଆମର ରୁଲ୍ ଅଫ୍ ଲରେ ଅଛି, ଯେକୌଣସି ଲୋକ ଗୋଟିଏ ଭୁଲ କଲା ତାକୁ ଅତି କମରେ ମିନିମମ୍ ଗୋଟିଏ ସୁଯୋଗ ଦିଆଯିବ, ସେ ତାର ଶୋକଜ ଦେବା ପାଇଁ ଗୋଟିଏ ସୁଯୋଗ ଦିଆଯିବ, ପକ୍ଷ ରଖିବ ବା ଶୋକଜ ଦିଆଯିବା ଦରକାର। ଏଇଟା ହେଉଛି rule of law, criminal rule of law. କିନ୍ତୁ ଏଥିରେ ସେଇଟା ସେ ଟୋଟାଲ ୱିଡ୍ର କରିଦେଲେ ଯେ କେହି ଯଦି କେହି ମିଛରେ ଗୋଟେ କେସ୍ କଲା, ସେଠି ଆଉ ଅପରଚ୍ୟୁନିଟି ଦିଆଯିବ, ଡାଇରେକ୍ଟ ଆରେଷ୍ଟ କରାଯିବ, ପୁଣି ଆଣ୍ଟିସିପେଟରୀ ବେଲ୍ ହିଁ ମିଳିବନି। ତାମାନେ ଏଇଟା ପୁରା ଡ୍ରାକୋନିଆନ ଲ ନା, ଏଇଟା ପୁରା ବ୍ଲାକ୍ ଲ। ଏଇଟାକୁ ଆମେ ବିରୋଧ କରୁଛୁ।
ଆପଣ ଦେଖୁଥିଲେ ସେମାନଙ୍କର ବିରୋଧ। ସିଆରପିସିରେ 438ରେ ଯେଉଁଭଳି ଅଛି ପ୍ରାବଧାନ, ଜଣେ ହ୍ୟୁମାନ୍ ରାଇଟ୍ସ ଅଛି, ସେ ବେଲ୍ଟା ଆପ୍ଲାଏ କରିପାରିବ। ଏଠି ବେଲ୍ ଆପ୍ଲାଏ କଲା ବେଳକୁ ବି ତାକୁ ସୁଯୋଗ ନାହିଁ ଏବଂ ସେ ଆଗ ଆରେଷ୍ଟ କରିନେବେ ଏବଂ ତା କୌଣସି ହିୟରିଂ ନାହିଁ, ତା ପକ୍ଷ ଶୁଣିବେନି। ତେଣୁ ଏଇଟା ଗୋଟେ ଡ୍ରାକୋନିଆନ ଲ ସେମାନେ କହିବା କଥା ଏବଂ ନିଶ୍ଚିତ ଭାବରେ ଆନ୍ଦୋଳନ ବର୍ତ୍ତମାନ ସେମାନଙ୍କର ବ୍ୟାପୁଛି ଏବଂ ସେମାନେ କହିବାକୁ ଚାହୁଁଛନ୍ତି ଏ ଗୋଟେ ସମୟରେ ସେମାନେ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।